ଜମୁଛି ବାଲିଯାତ୍ରା ମେଳା। ଧୀରେ ଧୀରେ ମେଳାରେ ଲୋକଙ୍କ ସମାଗମ ବୃଦ୍ଧି ପାଉଛି। ତେବେ ଏହି ମେଳା ପଡ଼ିଆର ଏକ ପ୍ରମୁଖ ଆକର୍ଷଣ ପାଲଟିଛି ଫୁଡ୍ ଷ୍ଟଲ୍, ଯେଉଁଠି ଦେଶୀ ଖାଦ୍ୟ ବରା, ଆଳୁଦମ, ରସାବଳୀଠୁ ଆରମ୍ଭ କରି ରାଜସ୍ଥାନୀ ଖାଦ୍ୟ ଢୋକଲା, ଛୋଲେ ଭଟୁରେ ଆଦି ଖାଦ୍ୟ ମଧ୍ୟ ଉପଲବ୍ଧ ହେଉଛି। ଆଉ ଏସବୁ ନିରାମିଷ ଖାଦ୍ୟର ଭରପୁର ମଜା ଲୁଟୁଛନ୍ତି ମେଳା ବୁଲିବାକୁ ଆସିଥିବା ଲୋକମାନେ, ଯାହାର ମୂଲ୍ୟ ବିଶେଷ ଅଧିକ ନଥିବା ବେଳେ ଏହାର ଟେଷ୍ଟ ଲୋକଙ୍କୁ ବେଶ ପସନ୍ଦ ଲାଗୁଛି।
बेसिकली मैं हरियाणा से हूँ, तो हरियाणा पंजाब का सारा खाना मिल जाता है, जो मुझे यहाँ पे बहुत कम मिलता है खाने के लिए। तो यहाँ पे ये वाला कॉर्नर मैं ज़रूर कभी मिस नहीं करती हूँ। खाने का मज़ा खाने के साथ और अपनों के साथ खाने का मज़ा अलग होता है।
ହଁ, ମୁଁ ତ ବରା ଆଳୁ କଷା ଖାଇସାରିଲିଣି, ଜଷ୍ଟ ଅଧା ଖାଇଥିଲି, ଭଲ ଲାଗୁଛି। ଆଉ ରାଜସ୍ଥାନୀ ଫୁଡ଼୍ ବି ଭଲ ଅଛି।
यहाँ के लोग सर खाने पीने के बड़े शौकीन हैं। हमारा स्टॉल लगता है तो भीड़ उमड़ आती है सर। मारवाड़ी भी पसंद कर रहे हैं और यहाँ के लोकल है वो बहुत ज़्यादा पसंद कर रहे हैं, क्योंकि नया डिश है उनके लिए, तो वो हमारे डिशेज बहुत टेस्ट कर रहे हैं वो लोग।
କେବଳ ସାଦା ନୁହେଁ, ଆମିଷ ଖାଦ୍ୟ ମଧ୍ୟ ମେଳାରେ ଉପଲବ୍ଧ। ଏଠାରେ ମୁଢ଼ି ମାଂସଠୁ ଆରମ୍ଭ କରି chicken pakora, chicken soup, mutton chop ଆଦିର ମଧ୍ୟ ଢେର ଅଧିକ ଚାହିଦା ରହିଛି। ମେଳାରେ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ବ୍ୟବସାୟୀମାନେ ହାଇଜେନିକ୍ ଖାଦ୍ୟ ଉପରେ ବିଶେଷ ଧ୍ୟାନ ଦେଇଛନ୍ତି। ଗତ 4 ଦିନ ଭିତରେ ଭଲ ବ୍ୟବସାୟ ହୋଇଛି। ତେବେ ବାକି ଥିବା 4 ଦିନର ଉଭୟ ଆମିଷ ଏବଂ ନିରାମିଷ ଖାଦ୍ୟର ଭଲ ବେପାର ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।
ये डस में ये सबसे हाइजेनिक मुझे दिखाई दिया, इस वजह से मैं यहाँ पे आई हूँ खाने के लिए। मैं अपने फैमिली के साथ आई हूँ। नॉन वेज में मैंने चिकन पकौड़ा और फिश कटलेट लिया हुआ है, जो बहुत ही टेस्टी है।
ଶୁକ୍ରବାର, ଶନିବାର, ରବିବାର 3 ଦିନ ବେଶୀ ଭିଡ଼ ହେବ ଲୋକଙ୍କର। ଆଉ ଏଇଥିରେ ଆମର ଯେଉଁ ସବୁ ଆଇଟମ୍, ରିଜନେବଲ୍ ଆଇଟମ୍ ରଖିଛୁ, ରିଜନେବଲ୍ ରେଟ୍ ରଖିଛୁ। ଏବେ ଆମର ଭେଜ୍ ସୁପ୍, ଚିକେନ୍ ସୁପ୍ ଅଛି, ପକୋଡ଼ା, ଫିସ୍ କଟଲେଟ୍, ଅଣ୍ଡା ଚପ୍ ରଖିଛୁ ବର୍ତ୍ତମାନ ଯାଏ। କାଲି ଚିକେନ୍ ବିରିୟାନୀ ଆଉ ତନ୍ଦୁରୀ ଚିକେନ୍ ସ୍ପେଶାଲ୍ ଆଇଟମ୍ ହେବ 3 ଦିନ।
ବାଲିଯାତ୍ରା ମେଳା ବୁଲି ଜିନିଷ କିଣିବା ସାଙ୍ଗକୁ ଦୋଳି ଝୁଲି ସୁସ୍ୱାଦୁ ଖାଦ୍ୟର ମଜା ନେବାର ଅନୁଭୂତି ନିଶ୍ଚିତ ରୂପେ ନିଆରା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅମିତାଭ ସେଠୀଙ୍କ ସହିତ ଅକ୍ଷୟ ପ୍ରଧାନ, MBC news.